ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆମ ବାବୁ ଗୋପରେ ଥିଲେ, ମୁଁ ମୋର ଏଠି ଛୁଆଙ୍କୁ ଧରିକିରି ଏକୁଟିଆ ରହିଥିଲି। ମାର୍ଚ୍ଚ ମାସ ତାଙ୍କର ବହୁତ କାମ। ସେ ପିଅନଟି ଯିଏ ଥିଲା ତାଙ୍କ ପାଖରେ, ସିଏ ଆସିଲା ମୋତେ କହିବା ପାଇଁ ଯେ ମା ତମେ ଚାଲ, ବାବୁଙ୍କ ଦେହ ବହୁତ ଖରାପ, ଆଉ କିଛି ଖାଉନାହାନ୍ତି, ଚାଲି ବି ପାରୁନାହାନ୍ତି, ତମେ ଚାଲ, ସେଠି ରହିଲେ ଯାଇ ଯାହା ହେବ। ମୁଁ ସେଇଠୁ ଦୌଡ଼ିକିରି ଗଲି। ଗଲାବେଳକୁ ଦେଖିଲି ଅବସ୍ଥା, ଫାଳେ ରୁଟି ବି ମୁଁ ଖୋଇପାରିଲିନି ତାଙ୍କୁ, ଏମିତି ଅବସ୍ଥା। ଡାକ୍ତର କହିଲା କିଛି ରୋଗ ନାହିଁ, କିନ୍ତୁ ଇଏ ଖାଇପାରୁନାହାନ୍ତି। ଫାଳେ ରୁଟି ବି ବହୁତ ଚେଷ୍ଟା କଲେ ବି ଖାଇପାରିଲେନି। ମୁଁ କହିଲି ତେବେ ଚାଲ ପଳେଇବା, ବାବାଙ୍କ ପାଖକୁ ଯିବା। ହଁ, ମୁଁ ବାବାଙ୍କ ପାଖକୁ ଗଲେ ସବୁ ଠିକ୍ ହେଇଯିବ। ମୋତେ କହିଲେ ନାଇଁ, ମାର୍ଚ୍ଚ ମାସ ମୁଁ ଜମା ଯାଇପାରିବିନି, ମୋତେ ଏଠି ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ମୁଁ କହିଲି ତମ ଜୀବନଟା ଆଗ ନା ଚାକିରିଟା ଆଗ? ନା ନା, ତୁ ଜମା ଜାଣିନୁ, ମୁଁ ଯାଇପାରିବି ନା। ମୁଁ ସେଇଠୁ ଛୁଆଙ୍କୁ ତ ଏକୁଟିଆ ଛାଡ଼ିକି ଯାଇଛି, ସେଇଠୁ ପଳେଇ ଆସିଲି। କ'ଣ କରିବି, ପଳେଇ ଆଇଲି ମନ ଦୁଃଖରେ। ଆସିକିରି ଯିବା ଆସିବା 4 ଦିନ ପରେ ସକାଳୁ ଆସିକିରି ବସ୍ରୁ ଓହ୍ଲେଇକିରି ଘରକୁ ଆଇଲି। ଚାଲି ପାରୁନାହାନ୍ତି, ବହୁତ କଷ୍ଟରେ ଆଇଲେ। ଆସିକିରି ଖାଲି ମୋତେ ଧରିକିରି କାନ୍ଦିଲେ ଯେ, ଏମିତି କାନ୍ଦିଲେ ଯେ ମୁଁ କହିଲି ତମେ କାନ୍ଦିଲେ ମୁଁ କ'ଣ କରିବି? ତୁମକୁ ତ ଡାକିଲି ବାବାଙ୍କ ପାଖକୁ ଯିବା, ତମେ ତ ଆସିଲନି, ଏଇକ୍ଷଣା କାନ୍ଦୁଛ, ମୁଁ କ'ଣ କରିବି? ମୁଁ ସେ ଟୁମୁନା ଉପର ଭାଇକି କହିଲି, ମୁଁ କହିଲି ଟୁନା ଗୋଟେ ଗାଡ଼ି ବୁଝିଦେଲୁ, ବାବାଙ୍କ ପାଖକୁ ନେଇକିରି ଯିବା। ସେ ପୁଅ ଯାଇ ସାଙ୍ଗେ ସାଙ୍ଗେ ଗୋଟେ କାର୍ ବୁଝିଦେଲା, ଭଡ଼ା ଗାଡ଼ି ନେଇକିରି ଗଲି। ଏମିତିକି ସେ ସିଟ୍ରେ ବସି ପାରୁନଥାନ୍ତି, ଗୋଟେ ପଟରେ ଝିଅ ଧଇଲା, ଗୋଟେ ପଟରେ ମୁଁ ଧରିଲି, ମଝିରେ ସେ ବସିକିରି ଗଲେ ବାବାଙ୍କ ପାଖକୁ। ଗଲାକୁ ଆଶ୍ରମରେ ପହଞ୍ଚିଲା ବେଳକୁ ବାବା ଆଶ୍ରମରେ ନାହାନ୍ତି। ମୋର ଜ୍ଞାନ ଉଡ଼ିଗଲା, କ'ଣ କରିବି, କ'ଣ ମୁଁ କରିବି, ମୁଣ୍ଡରେ ପଶିଲା। ମୁଁ କହିଲି ବାବା କେଉଁଠି ଅଛନ୍ତି? ନା ବାବା ଚଣ୍ଡିଖୋଲରେ ଅଛନ୍ତି, ପ୍ରୋଗ୍ରାମ୍ ଚାଲିଛି। ମୁଁ କହିଲି ଏଇ ତେଲ ପକା ଗାଡ଼ିରେ ଚାଲେ ଚଣ୍ଡିଖୋଲ ଯିବା। ଚଣ୍ଡିଖୋଲ ଗଲୁ। ତାଙ୍କର ଠାକୁରଙ୍କର କି ଶକ୍ତି, ଚଣ୍ଡିଖୋଲ ଯାଇକିରି ପହଞ୍ଚିକିରି ବାବା ସେଇଠି ଗେଟ୍ ପାଖରେ ଠିଆ ହେଇଛନ୍ତି। ମୁଁ ଏପଟରୁ ଓହ୍ଲେଇ ସାରି ନାହିଁ, ସିଏ ଯାଇ ଓହ୍ଲେଇକି ସବୁ କହିସାରିଲେଣି, ବାବାଙ୍କୁ ଜଣେଇ ସାରିଲେଣି, ବାବା ତାଙ୍କୁ ତୁଳସୀ ଦେଇ ସାରିଲେଣି। ମୁଁ ସେଠୁ ଏପଟରେ ଓହ୍ଲେଇ ଯାଇ ବାବାଙ୍କୁ ଆରମ୍ଭ କଲାବେଳକୁ କହିଲେ ତୋର କିଛି କହିବା ଦରକାର ନାହିଁ, ସବୁ କଥା ସରିଯାଇଛି, ରମେଶ ସାହୁ ସବୁ କହିଦେଇଛି। ମୁଁ କହିଲି ଯେଉଁ ଲୋକ ଧରିକିରି ଆଣୁଥିଲୁ ସେ ଲୋକ ଉଠିକିରି ଯାଇ ବାବାଙ୍କୁ ଏତେ କଥା କହିସାରିଲେଣି। ସେଠୁ କ'ଣ କରିବି, ଆଉ ବାବାଙ୍କଠୁ ଯାହା ପଚାରିଲି କ'ଣ ଔଷଧ, କେମିତି କ'ଣ ଖାଇବେ, କ'ଣ ରୋଗ, ବାବା କହିଲେ କିଛି ଔଷଧ ନାହିଁ, ଖାଲି ମହୁ ପାଣି, ମହୁ ଲେମ୍ବୁ ପାଣି ସଫିସିଏଣ୍ଟ ପିଇବାକୁ ଦେବ। ସେଇଠୁ ଆସିଲି ବାବାଙ୍କ ପାଖରୁ, ଆସିକିରି ସେଇ ମହୁ ଲେମ୍ବୁ ପାଣି ସକାଳୁ ଗିଲାସ 2 ଗ୍ଲାସ ପିଅନ୍ତି। 4-6 ଦିନ ପରେ ଠିକ୍ଠାକ୍ ହେଇଗଲେ। ରୋଗ କ'ଣ ଆମେ ଜାଣିନୁ, ଠିକ୍ଠାକ୍ ହେଇଗଲେ। ତେଣୁକରି ବାବାଙ୍କୁ କିଏ ଭୁଲିବ? ସବୁ ବିପଦ ବେଳେ ସେ ମୋତେ ସାହା ଭରସା ହେଇଛନ୍ତି, ମୋର କେହି ସାହା ଭରସା ନୁହନ୍ତି। ହଁ, ଆଉ ଥରେ ମୋତେ ତୀର୍ଥ ଯିବି ବୋଲିକିରି ବାବାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ପଇସା ବି ଦେଲି, ଆମେ 2 ଜଣ ତୀର୍ଥ ଯିବୁ। ସେଇଠୁ ତୀର୍ଥ ଯିବୁ ବୋଲି ମୋତେ ଜ୍ୱର ହେଇଗଲା। ଯେମିତି ଜ୍ୱର ହେଇଗଲା, ଆଟାଚ ଫାଟାଚ ସବୁ ସଜଡ଼ା ହେଇଛି, 2 ଜଣ ଯିବୁ ବୋଲିକିରି। ବାବା ମୋତେ ନିଜେ ଫୋନ୍ କରି ରାତିରେ କହିଲେ, ଲକ୍ଷ୍ମୀ ତୁ ନଗଲେ ଚଳିବନି, ସେ ସଞ୍ଜୟ ବାବୁ ଯିବ ଆର ବର୍ଷ, ତୁ ତା ସାଙ୍ଗରେ ଚାଲିଯିବୁ, ଆଉ ଏ ଜ୍ୱର ହେଇଛି, ଜ୍ୱରରେ ଯାଆନା, ବଦ୍ରିନାଥ ଯିବ, ବଦ୍ରିନାଥ ଉଚ୍ଚ ଉପରେ, ତୁ ଯାଆନି। ସେତେବେଳେ ବାବା ଯେତେବେଳେ କହିଲେ, ମୁଁ କହିଲି ଭାରି ଇଚ୍ଛା ଥିଲା ବାବାଙ୍କ ସାଙ୍ଗରେ ଯିବା ପାଇଁ, ବାବା ମନା କରିଦେଲେ। କହିକି ରାତି ସାରା ମୁଁ ଆଉ ଶୋଇନି, ରାତି ସାରା ମୁଁ କାନ୍ଦୁଛି। ସକାଳ 5ଟା 5:30 ବେଳକୁ ଫୋନ୍ ଆସିଲା, ବାବା ନିଜେ କହିଲେ ଯେ ଲକ୍ଷ୍ମୀ ଯିବୁ ଯଦି ଗାଡ଼ି ପଠଉଛି, ଜଲ୍ଦି ବାହାରେ। ମୁଁ ଆସିଲି, ତାଙ୍କୁ ଧରିକି 2 ଜଣ ଯାକ ଆସିଲୁ, ଚଣ୍ଡିଖୋଲରେ ଖାଇଲୁ। ତାପରେ ମୁଁ ଆଉ ରୋଗ କ'ଣ ଜାଣିନି। ବଦ୍ରିନାଥ ଗଲି, ବଦ୍ରିନାଥରେ ରହିଲି, ସବୁଆଡ଼େ ବୁଲିଲି। ଏଠି ନା ମନେ ପଡ଼ୁନି, ସବୁଆଡ଼େ ଗୟା ପାଖରୁ ଆରମ୍ଭ କରି ସବୁଆଡ଼େ ବୁଲିଛି, କିନ୍ତୁ ମୋର ଆଉ ଜ୍ୱର କ'ଣ ଫର କ'ଣ କିଛି ମୁଁ ଆଉ ଜାଣିନି, ସବୁ ଠିକ୍ଠାକ୍ ହେଇଗଲା। ତେଣୁକରି ତାଙ୍କ ଇଚ୍ଛା ନଥିଲେ ମୁଁ କ'ଣ ଯାଇପାରିଥାନ୍ତି?
ଆଉ ଥରେ ସେମିତି ଯିବେ ବୋଲିକିରି ମୋତେ ମନୁ ଭାଇ କହିଲା, ଲକ୍ଷ୍ମୀ ମା, ଆଉ ବାବା ନବଦ୍ୱୀପ ଯାଉଛନ୍ତି, ଆଉ ତୁ ଯିବୁ? ମୁଁ କହିଲି, ଆଉ ମୁଁ ନ ଯିବା କଥା ଅଛି? ମୋତେ ତ ଇଏ କୁଆଡ଼େ ନେଇନାହାନ୍ତି ନା, କୁଆଡ଼େ ନେଇନାହାନ୍ତି ଇଏ ବାବା ଯାଉଛନ୍ତି, ମୁଁ ଯିବିନି? ମୁଁ ଯିବି ନା। ସେଠୁ କଥା ହେଲା, ଠିକ୍ ଠାକ୍ ହେଲା, ବାବା ଯିବେ ଆଗରେ ପଳେଇବେ, ଆମେ ଟ୍ରେନରେ ପଛରେ ଯିବୁ, ମନୁ ଭାଇ ମୋତେ ନେଇକିରି ଯିବ। ସେଠୁ ଗଲୁ। ବାବାଙ୍କର କେତେ ଶ୍ରଦ୍ଧା, ସେ ଶ୍ରଦ୍ଧା କେହି ଦେଇପାରିବନି, ସେ ଶ୍ରଦ୍ଧା କେହି ଦେଇପାରିବନି। ଆମେ ଟ୍ରେନରେ ଗଲୁ, ନବଦ୍ୱୀପରୁ ଆସି ମାୟାପୁରୀ, ମାୟାପୁରୀରେ ବାବା ରହିଲେ। 30 କିଲୋମିଟର ବାଟ ମାୟାପୁରରୁ ନବଦ୍ୱୀପ। ବାବା ଗାଡ଼ି ପଠେଇଲେ, ସେ ଶ୍ରଦ୍ଧା କିଏ ଭୁଲିବ? ଗାଡ଼ି ପଠେଇଲେ, ମୁଁ ନବଦ୍ୱୀପରୁ ମାୟାପୁରୀ ଗଲି। କହିଲେ ସେ ଏତେ ବାଟ ଡଙ୍ଗାରେ ଆସିବ, ଡରିବ। କି କୃପା! ମାୟାପୁରୀ ଗଲି। ମାୟାପୁରୀରେ ଗଲାବେଳକୁ ବାବା ଆମ ପାଇଁ ରୋଷେଇ କରିଛନ୍ତି। ମୁଁ କିଛି ବାବାଙ୍କର କିଛି କରିପାରିଲିନି। କି କୃପା ତାଙ୍କର! ରୋଷେଇ କରିଛନ୍ତି, କହିଲେ ରମେଶ ବାବୁ ଖାଆନ୍ତୁ। ତାଙ୍କୁ ଭାରି ଭଲ ପାଆନ୍ତି ବାବା, ଭାରି ଭଲ ପାଆନ୍ତି ଆଉ ବାପାକୁ। ବାବା ଏପଟରେ ଖାଇଲେ, ତାଙ୍କୁ ସେଠି ଦେଲେ, ମୋତେ ଏଠି ଦେଲେ, ଖାଇଲୁ ସବୁ। ବାବା ରାନ୍ଧିଥାନ୍ତି ନିଜେ, କହିଲେ ଜହ୍ନି ତରକାରୀ କରିଛି, ବଳିଆ ଜହ୍ନି ଚୋପାରେ ତରକାରୀ କରିଛି, ଖା। ସବୁ ଖାଇଲୁ, ବସିଲୁ। ବାବା ରୋଷେଇ କରୁଥାନ୍ତି, ପରିବା ଯାଇ ଅମଣିଆ ନିଜେ କଲେ। ମୁଁ କହିଲି, ବାବା କ'ଣ ପରିବା ଅମଣିଆ କରିବେ, ମୁଁ କରିପାରିବିନି? ନା, ତୋତେ ଆସିବ? ମୁଁ କହିଲି, କ'ଣ ମୋତେ ଆସିବନି ପରିବା ଅମଣିଆ କରି? ହଁ, ପୋଟଳ ଖଣ୍ଡକ 2 ଗଡ଼ କରିବୁ, ଅମକ ଏମିତି କରିବୁ, ଏମିତି କହିଲେ। ମୁଁ ବସିକିରି ଅମଣିଆ କଲି। ଅମଣିଆ କଲା ପରେ ବାବାଙ୍କୁ ଟୁଲଟେ ଦିଆହେଲା। ବାବା ସେଠି ବସିକିରି ଚକ୍ରଧର ଭାଇ ତେଲ ପକାଉଥାଏ, ଇଏ ପକାଉଥାଏ, ସବୁ କରୁଥାଏ। ବାବା ସନ୍ତୁଳା କଲେ ନିଜେ, ମୁଁ ଖାଲି ବସିକି ଠିଆ ହେଇ ଦେଖୁଥାଏ। କି ଲୀଳା ସେ, କି ଲୀଳା କରିଛନ୍ତି, ସେ ଲୀଳା କିଏ ଭୁଲିବ? ହଁ, ସୁପ୍ କରିକିରି ଦେଲେ। ସେ ରମେଶ ବାବୁକୁ ଡାଇବେଟିସ୍ ହେଇଛି, ତାକୁ ସୁପ୍ ଦିଅ ପିଇବ। ଏଇଭଳିଆ ହେଇକିରି ମାୟାପୁରରୁ ପୁଣି ଯେତେବେଳେ ଆସିଲି, ସମସ୍ତେ ଡଙ୍ଗାରେ ଆସିଲେ ନବଦ୍ୱୀପକି, କିନ୍ତୁ ମୋତେ କହିଲେ, ନା ନା, ସେ ଯାଇପାରିବ ନା, ଡଙ୍ଗା ଫଙ୍ଗାରେ ସେ ଯାଇପାରିବ ନା, ବଳିଆ ସାଙ୍ଗରେ ଯିବ। ମୁଁ ବାବାଙ୍କ ସାଙ୍ଗରେ ଆସିଲି, ନବଦ୍ୱୀପରେ ପହଞ୍ଚିଲି। କି କୃପା, କି ସ୍ନେହ, କି ଦୟା, ମୁଁ କାହାଠୁ ଏତିକି ପାଇନଥିଲି, ଭୁଲି ପାରୁନି। କ'ଣ କହିବି ଆଉ, କହିଲେ ତ କଥା ସରିବନି। ତା ବାପାର ଦିନେ ଗଲବ୍ଲାଡର ଷ୍ଟୋନ୍ ହେଲା 1990 ମସିହା। ଗଲବ୍ଲାଡର ଷ୍ଟୋନ୍ ହେଇଥିଲା। ମୁଁ ତ ଜାଣିନି, ଷ୍ଟୋନ୍ ଫୋନ୍ ବିଷୟରେ ମୋର ଜ୍ଞାନ ନାହିଁ। ବାବା ଥିଲେ ଏଠି ଗଡ଼ଗଡ଼େଶ୍ୱର ପାଖରେ, ବାବା ଯଜ୍ଞ କରୁଥିଲେ। ମୋତେ ପ୍ରଫୁଲ୍ଲ ଭାଇ କହିଥିଲା ଆସିବୁ ବୋଲି। ମୁଁ ଆଉ ଯିବି କ'ଣ, ଆଙ୍କର ତ ପେନ୍ ହେଲା, ଏ ଖାଲି ଗଡ଼ିଲେ କାନ୍ଦିଲେ, ମୁଁ ଆଉ ଆଙ୍କୁ ଛାଡ଼ି କୁଆଡ଼େ ଯିବି? ସେଠୁ ମୁଁ ଭାବିଲି ଡାକ୍ତର ଦେଖେଇବି। ଡାକ୍ତର ଦେଖେଇଲା ପରେ ଡାକ୍ତର କହିଲା, ଗଲବ୍ଲାଡର ଷ୍ଟୋନ୍, ଇମିଡ଼ିଏଟଲି ଅପରେସନ୍ କର। ଅପରେସନ୍ ନା ଶୁଣିଲେ ସିଏ ତାଙ୍କର ଛୁଞ୍ଚିରେ ଫୋଡ଼ା ହେଲେ ଡରିବେ। ତେଣୁକରି ମୁଁ କହିଲି, ନାଇଁ, ବାବାଙ୍କୁ ନ ପଚାରି ମୁଁ କିଛି କରିପାରିବି ନା। ଖରା ଦିନ, ଏତେ ଖରା, ଏତେ ଇଏ, ମୁନାକୁ କହିଲି, ଆରେ ମୁନା, ଟିକେ ମୋତେ ନେଇଯିବୁ ବାବାଙ୍କ ପାଖକୁ, ଗଡ଼ଗଡ଼େଶ୍ୱରରେ ବାବା ଅଛନ୍ତି, ନେଇଯିବୁ, ମୁଁ ଟିକେ ବାପା କଥା ଟିକେ ବାବାଙ୍କୁ ପଚାରିକି ଆସିବି। ମୁନା କହିଲା, ହଉ ଆସ, କେମିତି ଯିବ? ଗୋଟେ ତଉଲିଆ ସେ ମାନେ ଓଦା କରିକିରି, ଏତେ ଖରା, ଓଦା କରି ଗୋଟେ ତଉଲିଆ ସେ ଗୁଡ଼େଇ ହେଲା ମୁଣ୍ଡରେ, ମୋତେ ଗୋଟେ ଦେଲା ଗୁଡ଼େଇ ହେବା ପାଇଁ। ଆମେ ଦିନ ଗୋଟେ ବେଳେ ବି ପଳେଇଲୁ ଗଡ଼ଗଡ଼େଶ୍ୱର। ମା ପୁଅ ଗଲୁ। ଗଲାବେଳକୁ ବାବା ନାହାନ୍ତି। ପ୍ରଫୁଲ୍ଲ ଭାଇ ଦେଖିକିରି ଭାରି ଖୁସି, କ'ଣ ଏତେବେଳେ ଆସୁଛୁ, ତୋର ଏତେବେଳେ ମନେ ପଡ଼ିଲା? ମୁଁ କହିଲି, ନା ମୋ ଭାଇ, ମୋର ଆଙ୍କ ଅବସ୍ଥା ଖରାପ, ମୁଁ ଆଉ କେମିତି ଆସିଥାନ୍ତି? ବାବା କେଉଁଠି? ନା ନା, ତୁ ଯଦି ପ୍ରସାଦ ପାଇବୁ ତେବେ ଯାଇ ବାବାଙ୍କୁ ଦର୍ଶନ କରିବୁ। ତୁ ପ୍ରସାଦ। ମୁଁ କହିଲି, କ'ଣ ପାଇବି କହୁନି, ମନ ଆଉ ଅଛି ପ୍ରସାଦରେ? ନା, ତେବେ ବାବାଙ୍କୁ ଦର୍ଶନ କରିପାରିବୁନି। ସେଠୁ ମୁଁ ବାଧ୍ୟ ହେଇକି ପ୍ରସାଦ ପାଇଲି। ସେଠୁ ପ୍ରସାଦ ପାଇସାରିଲା ପରେ ସେଠୁ ଗଲି ଗଡ଼ଗଡ଼େଶ୍ୱରଙ୍କ ନାଇଁ ଇଏ ଦେଖିବା ପାଇଁ, ସୂତାହାଟରେ ବାବା ରହୁଥିଲେ। ସୂତାହାଟ ଗଲି ବାବାଙ୍କୁ ଦର୍ଶନ କରିବା ପାଇଁ। ବାବା ବିଶ୍ରାମରେ ଥାଆନ୍ତି। ସେଠୁ ମୁଁ ସେଇ ଚେୟାର ଉପରେ, ସୋଫା ଉପରେ ବସିଛି। ବାବା ସେଇଠୁ ବାହାରିକି ଲାଟ୍ରିନ୍ ଯାଉଥାନ୍ତି, ବାଥରୁମ୍ ଯାଉଥାନ୍ତି। ମୋ ଉପରେ ତାଙ୍କ ଆଖି ପଡ଼ିଗଲା। କହିଲେ, ବାଥରୁମ୍ରେ ଆସିକିରି କହିଲେ, କୁଆଡ଼େ ଆସିଲୁ? ମୁଁ ଆଉ କିଛି କହିପାରିଲି ନା, ଖାଲି କାନ୍ଦିଲି।
ମୁଁ ତ କଥା କହିପାରିଲି ନା, କାନ୍ଦିଲି, ଆଉ କ'ଣ କରିବି? ଆଉ ମୋର ତ କାନ୍ଦଟା ଟିକେ ବେଶୀ ଥାଏ, ମୋର ହେଇଯାଏ। ମୁଁ କହେ ନା ମୁଁ କାନ୍ଦିବି ବୋଲି, କିନ୍ତୁ ହେଇଯାଏ, ମୁଁ କ'ଣ କରିବି? କହିଲେ, ମୁଁ କହିଲି ବାବା ମୋତେ କାହିଁ ବଞ୍ଚେଇଛନ୍ତି, ମୁଁ ଏ କଷ୍ଟ ଜମା ସହିପାରୁନି, ଦେଖିପାରୁନି। ନା ତୋତେ କ'ଣ ବିଷ ଟିକେ ମିଳିଲାନି କି ରସୁଲଗଡ଼ ଛକରେ? ବିଷ ଟିକେ ଖାଇଦେଲୁ ନା ମରିଯାଇଥାନ୍ତୁ। ମୋତେ ଏମିତି କହିଲେ। କହୁଥାନ୍ତି, ମୁଁ ଶୁଣୁଥାଏ। ସେଠୁ କହିଲେ ମୁନା ତୁ କହ, ତୋ ମା କିଛି କହୁଛି ମୁଁ ବୁଝିପାରୁନି, ତୁ ମୁନା କହ। ମୁନା ସବୁ କହିଲା। କହିଲା ପରେ ବାବା ସେଠୁ କହିଲେ ଇଏ ସୋରିଷ କ'ଣ ସେଟା କୋଳଥ ପାଣି, କୋଳଥ ପାଣି ପିଇଲେ ୟୁରିନ୍ ପରିସ୍ରା ଷ୍ଟୋନ୍ ଯାଏ ଯେ, ଏଟାକୁ କୋଳଥ ପାଣି ନାହିଁ, ଅପରେସନ୍ ବାହାରିଲାଣି, କେତେ କଥା ହେଲାଣି, ଏ କରିଦେବ ଅପରେସନ୍। ମୁଁ ତ ଅପରେସନ୍ ନାଁ ଶୁଣିଲାକୁ ମୋ ଜୀବନ ଦକ ଦକ, କ'ଣ କରିବି? ବସି ସେଇଠି ବସି ଭାବୁଥାଏ। ସେଠୁ ବାବା ତାଙ୍କର ଗଲେ। ସୁନାବେଡ଼ା ବାହାରିଥାନ୍ତି ବାବା ଯିବା ପାଇଁ, ସୁନାବେଡ଼ା ଯିବେ ବୋଲି ବାହାରିଚିନି। ସେଇଠୁ ଆସିକିରି ଗାଡ଼ିରେ ବସିଲେ। ଯେମିତି ଗାଡ଼ିରେ ବସିଲେ, ମୁଁ ଗାଡ଼ି ପାଖରେ ଆସି କାନ୍ଦିଲି। ବୋଲେ ବାବା ମୁଁ କ'ଣ କରିବି, ମୋତେ ଟିକେ କହିଦେଇ ଯାଆନ୍ତୁ, ମୁଁ ହତାଶ ହେଇଯିବି, ମୁଁ କ'ଣ କରିବି, କେମିତି କ'ଣ କରିବି? କହିଲେ କ'ଣ ବଳିଆ ଏ କାନରେ ପୁରେଇ ସେ କାନରେ ବାହାର କରିଦେଇ ପଳେଇଲା, ଯା ଯା, ଅପରେସନ୍ ହେବ ନହେଲେ ଯେମିତି ହେଲା ହେବ। ଆଉ ବିଶ୍ୱାସ କରିବେ ନାହିଁ, ସେତିକି ପେନ୍। କିଏ ବିଶ୍ୱାସ କରୁ ନ କରୁ, ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କର ସେ ଷ୍ଟୋନ୍ ଗୋଟେ ସାଇଡ଼୍ ରହିଛି, ଆଜି ଯାକ ବି ଥିଲା। ଏତେ ରୋଗରେ ପଡ଼ିଲେ କିନ୍ତୁ ଷ୍ଟୋନ୍ର କିଛି କଷ୍ଟ ଆଉ ନାହିଁ। ଆମେ ଗୋଟେ କ'ଣ ଏକ୍ସରେ କଲାବେଳକୁ ତାଙ୍କ ପେଟରେ ଦେଖିଲୁ ଷ୍ଟୋନ୍ ଯେଉଁ ଜାଗାରେ ସେଇ ଜାଗାରେ। କି ଶକ୍ତି ତାଙ୍କର, ମୁଁ ଭୁଲି ପାରୁନି। କିଏ ଭୁଲିଯିବ, ମୁଁ ଭୁଲି ପାରିବିନି।
ଏଇ ଯେଉଁ ଶିଷ୍ୟାଙ୍କର ଅନୁଭୂତିର କଥା ଶୁଣୁଥିଲେ, ଏ ହେଉଛନ୍ତି ଆମର ଲକ୍ଷ୍ମୀପ୍ରିୟା ଦାସ। ଅନେକ ଅନୁଭୂତି ତାଙ୍କ ମନ ଭିତରେ ସାଉଁଟି ହେଇ ଅନେକ ଦିନ ହେଲାଣି ଥିଲା, ଯାହା ତାହା ଆଜି ତାଙ୍କର ସୁଯୋଗ ମିଳିଲା ସେ ଅନୁଭୂତିର କଥା କହିବା ପାଇଁ ଆମର ଦର୍ଶକ ବା ଭକ୍ତମାନଙ୍କୁ। ମାଉସୀ ନମସ୍କାର।
ଗୁରୁ ନର୍ମାଲ ମନ୍ତ୍ର କଲେ, ସାଧାରଣ ମନ୍ତ୍ର କଲେ ମନ୍ତ୍ର ହେବ, ମନ୍ତ୍ର କିଛି ଖରାପ ନୁହେଁ। ମନ୍ତ୍ର କରନ୍ତୁ, ମନ୍ତ୍ରରେ କିଛି ତା ରେଜଲ୍ଟ ପାଇବେ। ଗୁରୁଙ୍କ ମୁଖରୁ ଯେଉଁ ମନ୍ତ୍ରଟା ମିଳେ ସେଇଟା ଅର୍ଦ୍ଧସିଦ୍ଧି ଆସିଥାଏ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।